ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କ କୃପାରୁ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଗଣେଷ ପୂଜା। ଗଣେଶ ପୂଜା ମୁଁ ଏମିତି କିଛି ପ୍ଲାନିଂ କରିନଥିଲି, ଗଣେଶ ପୂଜାରେ ନୂଆ ଡ୍ରେସ୍ ପିନ୍ଧିବି କି ପୂଜାରେ ବସିବି, କିଛି ବି ପ୍ଲାନିଂ କରିନଥିଲି। ତାପରେ ଏମିତି ବି ଗଣେଶ ପୂଜାରେ ମୁଁ ବି ଅଲଗା ମାନେ କୁଆଡ଼େ ବି ଯାଏନି। ଦେନ୍ ମୁଁ ସ୍କୁଲ ଫୁଲ୍ ଯାଏ ସେତେବେଳେ, ଯେତେବେଳେ ସ୍କୁଲ ଟାଇମ୍ରେ ପଢ଼ିଲା ଟାଇମ୍ରେ। ଦେନ୍ କଲେଜରେ ମୁଁ ସେତେ କଲେଜ ଯାଏନି, କାରଣ ଯେହେତୁ ଆମ ଘରେ ସବୁ ବର୍ଷ ପୂଜା ହୁଏ, ତ ଏ ବର୍ଷ ବି ଆମ ଘରେ ପୂଜା ହେଉଛି। ଦେନ୍ ମୋର ଏମିତି ପ୍ଲାନିଂ ନଥିଲା। ମୋ ଦେହ ବି ଟିକେ ଭଲ ନଥିଲା 5-6 ଦିନ ହେବ। ଦେଖିପାରୁଥିବେ, ହେୟାର୍ କଟ୍ କରିନି, ମୋ ମୁହଁଟା ଶୁଖିଲା ଶୁଖିଲା ଦେଖାଯାଉଛି। ତ ମୁଁ ଭାବିଲି କି ସପ୍ରେ ଗଣେଶ ଠାକୁରଙ୍କୁ ମୁଁ ପୂଜା କରିବି। ଦେନ୍ ସେଥିପାଇଁ ମୁଁ ଗୋଟେ ସପ୍କୁ ଯାଇ ଛୋଟ କୁନି ଠାକୁରଟେ, ମୋତେ ବହୁତ ଭଲ ଡିଜାଇନ୍ ବି ହେଇଛି, ତାଙ୍କୁ ଆଣିଛି। ଆପଣମାନେ ଭିଡ଼ିଓ ଦେଖିପାରିବେ, ଆଣିଛି। ମୁଁ ତାଙ୍କୁ ଆଜି ପୂଜା କରିବି। ମୋ ଦୋକାନରେ କେମିତି କ'ଣ ପୂଜା କରୁଛି, ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ହଁ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ମୁଁ ଆଜି କ'ଣ କେମିତି କରୁଛି, ମୁଁ ତ ଅଲରେଡ଼ି ଏବେ 7:50 ହେଇସାରିଲାଣି। ଏବେ ଉଠିକି ଗାଧୋଇକି ନୂଆ ଡ୍ରେସ୍ ପିନ୍ଧି ସାରିଲାଣି, ଆପଣମାନେ ଦେଖିପାରୁଥିବେ। ପିନ୍ଧିକି ଏବେ ଯିବି ସପ୍କୁ। କେମିତି କ'ଣ ପୂଜା କରୁଛି ଆପଣଙ୍କ ସହିତ ଭିଡ଼ିଓ ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଦେଖା ହେବା ସପ୍ରେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ମୁଁ ଆସିକି ସପ୍ରେ ପହଞ୍ଚି ଆସିଛି। ପୂର୍ବଦିନ ରାତିରେ ମୁଁ ଜଣେ କଲର୍ ମିସ୍ତ୍ରୀଙ୍କୁ ଡାକି କଲର୍ କରିଥିଲି ମୋ ସପ୍, ମାନେ ଠାକୁରଙ୍କ ଘରଟା। ଆପଣମାନେ ଦେଖିପାରୁଥିବେ, ବହୁତ ଭଲସେ ସେ କଲର୍ କରିଛନ୍ତି। ଯେହେତୁ ବହୁତ ଦିନ ହେଇଯାଇଥିଲା, ତ ସେ ବହୁତ ଭଲସେ କଲର୍ କରିଛନ୍ତି। ଆପଣଙ୍କୁ ମୁଁ ଦେଖିବି, ହ୍ୱାଇଟ୍ କଲର୍ ଗୋଟେ କରିଛନ୍ତି। ତ ଆସିକି ପହଞ୍ଚି ଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଠାକୁରଙ୍କର ପୂଜା ସାମଗ୍ରୀ ଜିନିଷ ସକାଳୁ ଘରୁ ଆଣି ସବୁକିଛି ରେଡ଼ି କରି ରଖିଦେଇଛି। ପୂର୍ବଦିନ ରାତିରେ, ମାନେ କାଲି ରାତିରେ ମୁଁ ଘରଟା ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ସଫା କରିଦେଇଥିଲି। ଆପଣମାନେ ଦେଖିପାରୁଥିବେ, ପୁରା ସଫା। ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ବଦିନ ରାତିରେ ମୁଁ ଟିକେ ଧୋଇଥିଲି ଘର, ଦେଖିପାରୁଥିବେ ଏଇଟା ମୋ ସବୁ। ତ ଦେଖିବା ଚାଲ କ'ଣ କ'ଣ ମୁଁ ଆଣିଛି। ଏଇଟା ଗୋଟେ ଠାକୁରଙ୍କର ଗୋଟେ ମାଳଟେ କିଣିଛି। ଠାକୁରଙ୍କର ମାନେ ଡ୍ରେସ୍ କହିବାକୁ ଗଲେ ଏଇଟା ମୁଁ ଆଣିଥିଲି, ଆପଣ ଦେଖିପାରୁଥିବେ। କାଲି ଯାଇ ମୋ ସାଙ୍ଗ ସପ୍କୁ ମୁଁ ଆଣିଥିଲି। ମୋ ମାଆ କିଛି ଫୁଲ ଦେଇଛି ଘରୁ। ଦେନ୍ ଠାକୁରଙ୍କ ପାଇଁ ଭୋଗ ସକାଳୁ, ଯେହେତୁ ଗଣେଶ ଠାକୁର, ତାଙ୍କର ଲଡ଼ୁ ବହୁତ ପସନ୍ଦ, ସେଥିପାଇଁ ମୁଁ ଲଡ଼ୁ ଆଣିଛି। ବେଶୀ ନାହିଁ, କୁନି ଠାକୁର, ସେଥିପାଇଁ ମୁଁ ଛୋଟ ଛୋଟ ଲଡ଼ୁ ଦୁଇଟା ଆଣିଛି ଏଇଠି। ଏଇଟା ଗୋଟେ ପିତ୍ତଳର ଆଣିଛି। ଦେଖାଉଥିବି ଠାକୁରଙ୍କ ପାଇଁ ଯାହା ଯାହା ଜିନିଷ ଦରକାର। ଏଇଟା ଘରୁ ଆଣିଛି ଦୁବ। ଦେଖନ୍ତୁ, ଘରୁ ଆଣିଛି। ଏଥିରେ ମୋ ମାଆ ଦେଇଛନ୍ତି ଚନ୍ଦନ, ଆଉ ଗୋଟେ ଡବାରେ ଅଛି ସିନ୍ଦୁର। ଦେନ୍ ଏଇଟା ଦେଇଛନ୍ତି ଠାକୁରଙ୍କ ପାଇଁ ଭୋଗ କରିବେ, ଏଇଟା ନୂଆ ଗୋଟେଟା। ଆଉ ଗୁଆ ଦେଇଛନ୍ତି। ମୋ ମାଆ ମୋତେ କହୁଥିଲେ ଯେ ଦୁବରେ ଗୁଆ ବାନ୍ଧିକି ଠାକୁର ପାଖରେ ରଖାଯାଏ। ଏଇଟା ଗୋଟେ ଛୋଟ କୁନି ବୋଟଲରେ ମୋ ଠାକୁରଙ୍କ ପାଇଁ ଗଙ୍ଗା ଜଳ ଆଣିଛି। ଆଉ ଏଇଟା ମୋ ଠାକୁରଙ୍କର ଛୋଟ କୁନି ଢାଳଟେ। ଠାକୁରଙ୍କ ପାଇଁ ଛୋଟ ଚନ୍ଦନଟେ, ଛୋଟ ସିନ୍ଦୁର ଡବା, କୁନି ଥାଳ। ଆଉ ୟା ଭିତରେ ଅଛନ୍ତି ମୋର କୁନି ଠାକୁର। ମୁଁ ପୂଜା କଲା ପରେ ଆପଣମାନଙ୍କୁ ଦେଖେଇବି ମୋ ଠାକୁରଙ୍କୁ। ଏବେ ମୁଁ ତ ଦେଖେଇ ପାରିବିନି ଠାକୁରଙ୍କ ମୁହଁ। କିଛି ଦୁବ ତୋଳିକି ଆଣିଛି। ଏଇଟା ଥିଲା ମୋ ଠାକୁରଙ୍କର ସାମଗ୍ରୀ। ଆଉ ଦେଖନ୍ତୁ, ୟା ଭିତରେ ବି ବହୁତ କିଛି ସାମଗ୍ରୀ ଅଛି। ଏଥିରେ ମୁଁ ରଖିଛି ଠାକୁରଙ୍କର ଛୋଟ ଛୋଟ ପାନ।
अब सांसें चले ना चले क्या फिकर, तू चले साथ तो खूबसूरत सफर, तेरी राहों में मेरा जहां। के रंग लगे इश्क दा, के रंग लगे इश्क दा, मैं तेरा
ଫ୍ରେଣ୍ଡସ୍, ତ ମୁଁ ଏବେ ଠାକୁରଙ୍କ ପୂଜା କରିବି। ମୋ ସାଙ୍ଗ ଦୁଇ ଜଣଙ୍କୁ ମୁଁ ଇନଭାଇଟ୍ କରିଥିଲି ମୋ ସପ୍କୁ ଆସିବେ, ମୋତେ ଟିକେ ହେଲ୍ପ କରିବେ। ବଟ୍ ସେ ମୋର ଅଧା କାମ ସରିଲା ବେଳକୁ ଆସୁଛନ୍ତି। ସେଥିରେ କିଛି କଥା ନାହିଁ, ଠାକୁରଙ୍କ ପାଇଁ ମୁଁ ଏକା ବି ସବୁକିଛି କରିପାରେ। ଦୁଇ ଜଣ ଆସିଛନ୍ତି, ସୋନୁ ଆଉ କାହ୍ନା, ଯିଏକି ମୋ ବେଷ୍ଟି, ଆଉ ଜଣେ ମୋ ମକର। ଦୁଇ ଜଣ ଆସିଛନ୍ତି। ସେ କହିଲେ, ଆମେ କାହିଁ ବସୁ ଦେ, ଆମେ ଠାକୁରଙ୍କ କାମ କିଛି କରିଦେବୁ। ମୁଁ ତାକୁ ଦେଇଥିଲି କି କିଛି ଗୁଆକୁ ଆଉ ଦୁବକୁ ବାନ୍ଧିବାକୁ, ମୋ ମା ଯେହେତୁ କହିଥିଲେ। ଦେନ୍ ଗୁଆ ଦୁବ ବନ୍ଧା ହେଇକି ଗୋଟେ ଜାଗାରେ ରଖାହେବ ଠାକୁରଙ୍କ ପାଇଁ। ସୋ ମୁଁ ତାକୁ ଦେଇଛି। ସେ କହିଲା, ଦେ, ମୁଁ କାହିଁ ବସେଇବି, କିଛି କାମ ତୋତେ ସାହାଯ୍ୟ କରିଦେବି। ମୁଁ କହିଲି, ହଉ, ଠିକ୍ ଅଛି। ସୋ ସେ ଠାକୁରଙ୍କ କାମରେ ଚାଲିଛି। ସୋ ଏବେ ମୁଁ ଠାକୁରଙ୍କୁ ପୂଜା କରିବି। କେମିତି କ'ଣ ପୂଜା କରୁଛି, ଆପଣଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରିବି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ସାଙ୍ଗ ମୋତେ ହେଲ୍ପ କରୁଛି। କହିଲା, ଠାକୁରଙ୍କ ଘର ଆଗରେ ଗୋଟେ ମାଳ ଆଣିଥିଲି, ସେଇଟାକୁ ମୋ ସାଙ୍ଗ ଲଗାଉଛି ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ। ଛୋଟ ଠାକୁର ପୂଜା ହେଲେ ବି ମାନେ ସେଥିରେ ବହୁତ କିଛି ମୂଲ୍ୟ ଅଛି। ଦେନ୍ ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ଠାକୁରଙ୍କୁ ଅନ୍ତରରୁ ପୂଜା କରିବାଟା ମୁଁ ବହୁତ ଭଲ ପାଏ। ସୋ ମୋ ସାଙ୍ଗ ଆସିଲା, କହିଲା ଠାକୁରଙ୍କ ପାଇଁ ମାଳ ଲଗେଇଦେବା ଆଗରେ, ଦେଖିବା ଠାକୁର କେମିତି ଦେଖାଯାଉଛି। ସୋ ସିଏ ସୁନ୍ଦର ମାଳଟେ ଆଣିଥିଲା ଠାକୁରଙ୍କ ପାଇଁ, ମାନେ ମୁଁ ଆଣିଥିଲି, ସିଏ ଲଗେଇ ସାରିଛି। ଦେଖିବେ ମୋ ଠାକୁର କେତେ ସୁନ୍ଦର ଲାଗୁଛନ୍ତି।
एकदन्ताय वक्रतुण्डाय गौरीतनयाय धीमहि, गजेशानाय भालचन्द्राय श्रीगणेशाय धीमहि। तेरी भक्ति का वरदान है, जो कमाए।
ସୋ ଫାଇନାଲି ମୋ ପୂଜା ସରିଗଲା। ଦେନ୍ ଆପଣମାନେ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି ଆପଣଙ୍କ ଭିଡ଼ିଓ, ମୋ କୁନି ଠାକୁରଙ୍କ ପୂଜା ଭିଡ଼ିଓ ଆପଣ କେମିତି କ'ଣ ଲାଗୁଛି, ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପୂଜା ସାରିଲା ପରେ ଆମେ ଭାବିଲୁ କ'ଣ ଖାଇବୁ, ଯେହେତୁ ଆଜି ପୂଜା ସକାଳୁ ଉପାସ ଥିଲୁ। ସୋ ଆମେ ଗୋଟେ ଅର୍ଡ଼ର ଦେଲୁ ଯେ ସାଧା ଦୋକାନ ଗୋଟେ ଏଇଠି ଆମର ଅଛି ପାଖରେ। ସୋ ଏତକ ଜଳଖିଆ ଆଉ ତରକାରୀ ଆମେ ଅଳ୍ପ ନେଇକି ଆସିଛୁ। ଯେହେତୁ ଟାଇମ୍ ହେଲାଣି ଏବେ 12:30, ସୋ ଭାତ ଖାଇବା ଟାଇମ୍ ହେଇସାରିଲାଣି। ଦେନ୍ ଆମେ ଏତିକି ଜଳଖିଆ ଆଣିଛୁ, ତିନି ଜଣ ସାଙ୍ଗ ଆଜି ଖାଇବୁ। କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, bye bye, take care, all of you. Jay Jagannath Mahaprabhu.